ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 19। ତସ୍ମାଦସକ୍ତଃ ସତତଂ କାର୍ଯ୍ୟକର୍ମ ସମାଚର, ଅସକ୍ତୋ ହ୍ୟଚରନ୍ କର୍ମ ପରମାତ୍ମୋତି ପୁରୁଷଃ। ଅନୁବାଦ ଚନ୍ଦ୍ର।
ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ବିଷ୍ଣବେ ନମଃ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଏ ରାଧା ମାଧବ, ମତେ ଉଦ୍ଧାର ରାଧା ମାଧବ, ମତେ ଉଦ୍ଧାର ରାଧା। ତେଣୁ ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପାଇଯାଆନ୍ତି। ହରେ କୃଷ୍ଣ, ଜୟ ଶ୍ରୀ
ଜୟ ଜଗନ୍ନାଥ। ଆସକ୍ତି ରହିତ ହୋଇକି କର୍ମ କରିବା ପାଇଁ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ତସ୍ମାତ୍ ଅସକ୍ତ, ତେଣୁ ଅସକ୍ତ, ଅନାସକ୍ତ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅସକ୍ତ, ଅନାସକ୍ତ ହୋଇ, ଆଉ ସତତମ ନିରନ୍ତର ସବୁବେଳେ, କାର୍ଯ୍ୟମ କର୍ମ ସମାଚର। ପ୍ରଥମେ ତ ଆମେ ଅନାସକ୍ତ ରହିବା ଉଚିତ ଏବଂ ତାପରେ ନିରନ୍ତର କର୍ମ କରିବା ଉଚିତ। ନିରନ୍ତର କର୍ମ କରି ତାପରେ ସେ କହୁଛନ୍ତି ଏ କର୍ମ ଆଚରଣ ପୁରୁଷ ପରମ ଆପ୍ନୋତି, ସେ ମୋକ୍ଷ ପ୍ରାପ୍ତି କରିଥାଏ। ମାନେ ଏଠି ଭକ୍ତିବିନୋଦ ଠାକୁର କହୁଛନ୍ତି କି ମୋକ୍ଷର ସମ୍ବନ୍ଧରେ ଏ ବିଚାର କି କର୍ମ କରୁ କରୁ କର୍ମଯୋଗୀ ପରିପକ୍ୱ ଅବସ୍ଥାରେ ଆସିଯାଇଥାଏ ଏବଂ ଏ ପରିପକ୍ୱ ଅବସ୍ଥାରେ ହିଁ ତାକୁ ପରାଭକ୍ତି ପ୍ରାପ୍ତ ହେଇଯାଏ। ମାନେ ଆମେ ଯେଉଁ କର୍ମ କରୁଛନ୍ତି, କର୍ମ କ'ଣ? କର୍ମ ଇନ୍ଦ୍ରିୟ ଦ୍ୱାରା କିଆଯାଉଥିବା, ମାନେ କରାଯାଉଥିବା କ୍ରିୟାକୁ କର୍ମ କୁହାଯାଏ।
ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ
ଜୟ ଜଗନ୍ନାଥ। ଆମେ ଯେତେବେଳେ କର୍ମ କରୁଛନ୍ତି, କର୍ମେନ୍ଦ୍ରିୟ ଆମର ହେଲା ବାକ୍, ପାଣି, ପାଦ, ଉପସ୍ଥ, ଗୁଦା। ବାକ୍, ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ସେ ମଧ୍ୟ ଗୋଟେ କର୍ମ, ତାର ମଧ୍ୟ ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଚାଲିଲା ବେଳେ ଯେଉଁ ଗନ୍ତବ୍ୟ ସ୍ଥାନ ଆମେ ଯାଉଛନ୍ତି, ହାତରେ ଦବା ନେବା, ଉପସ୍ଥ ଗୁଦା, ଇଏ ମଧ୍ୟ କର୍ମ କରିଥାନ୍ତି। କର୍ମେନ୍ଦ୍ରିୟରେ ଯେଉଁ କର୍ମ ଆମେ କରନ୍ତି, ଯଦି ନିଷ୍କାମ ହେଇଥାଏ, ଜ୍ଞାନରୁ ତ ଜ୍ଞାନ ଆହରଣ କରାଯାଏ, କିନ୍ତୁ କାମ ତ ଏ ଇନ୍ଦ୍ରିୟମାନେ କରନ୍ତି। ଏ ଯେଉଁ କର୍ମେନ୍ଦ୍ରିୟ ଦ୍ୱାରା ଆମେ ଯେଉଁ କର୍ମ କରିଥାନ୍ତି, ଯଦି ଆମେ ଏଇ ଶ୍ଲୋକ ଯେମିତି ଭଗବାନ କହୁଛନ୍ତି, ଅସକ୍ତ କର୍ମ, ଅସକ୍ତ ସତତମ କାର୍ଯ୍ୟମ କର୍ମ, ସବୁବେଳେ ଅସକ୍ତ ଅନାସକ୍ତ ହୋଇ ଯଦି ଆମ୍ଭେମାନେ କର୍ମ କରନ୍ତି, ତାହେଲେ ଅବଶ୍ୟ ହିଁ ଆମ୍ଭେମାନେ କ'ଣ ହୁଏ ନା ଆମକୁ ମୁଖ୍ୟ ସମ୍ବନ୍ଧର ବିଚାର ଆମ ହୃଦୟରେ ପ୍ରବେଶ କରିଥାଏ ଏବଂ ଆମ୍ଭେମାନେ କର୍ମ ପରିପକ୍ୱ ଅବସ୍ଥାରେ ହିଁ ଆମକୁ ଭକ୍ତି ପ୍ରାପ୍ତ ହେଇଥାଏ। ଯେତେବେଳେ ସେ କର୍ମ ଧୀରେ ଧୀରେ ପରିପକ୍ୱ ଅବସ୍ଥା ଆସିଯିବ, ସେତେବେଳେ ସେ ଭକ୍ତିର ରୂପ ନେଇଯାଏ। କାରଣ ଭକ୍ତି ଗୋଟେ କର୍ମ ନୁହଁ। ଆମର କର୍ମର ଆହୁରି ଆଗକୁ ତା ବିଷୟରେ ଆମେମାନେ ଭଗବାନ କହିବେ ଆମକୁ। ଏବେ ଏ ଯେଉଁ ଶ୍ଲୋକରେ ଶ୍ରୀ ଭଗବାନ ଆମକୁ କହୁଛନ୍ତି କି କାମନା ରହିତ ହେଇ ଆମ୍ଭେମାନେ ଈଶ୍ୱରଙ୍କ ପାଇଁ କର୍ମ କଲେ ପୁରୁଷ ଶୁଦ୍ଧ ହେଇଯାଏ। ଯେକୌଣସି ବ୍ୟକ୍ତି ଯଦି କାମନା ରହିତ ହେଇ ସେ କର୍ମ କରିଚାଲେ, ଅନ୍ତଃକରଣ ଶୁଦ୍ଧ ହେଇଯାଏ ଏବଂ ଜ୍ଞାନ ପ୍ରାପ୍ତି ଦ୍ୱାରା ତାର ମୋକ୍ଷ ପ୍ରାପ୍ତ କରିଯାଏ ଏବଂ ସେ ପୁରୁଷ ହିଁ ସତ୍ପୁରୁଷ, ଅନ୍ୟମାନେ ସତ୍ପୁରୁଷ ନୁହନ୍ତି। ତେଣୁ ଏଭଳି ଭାବରେ କେବଳ ଜ୍ଞାନୀ ହିଁ କର୍ମର ଅନଧିକାରୀ, ବା ବିରକ୍ତି ଅନଧିକାରୀ, ଏଭଳି ଭାବରେ ଯେଭଳି ଭଗବାନ ପୂର୍ବ ଶ୍ଲୋକରେ ସବୁ କହିଥିଲେ, ୟାର ଅର୍ଥ ନୁହେଁ କି ଶ୍ରୀ ଅର୍ଜୁନଙ୍କୁ ସେ କର୍ମର ଅନଧିକାରୀ ବୋଲି ଭାବି କି ଶ୍ରୀ ଅର୍ଜୁନ କହିବେ କି ମୁଁ ବିରକ୍ତି ଏବଂ ମାନେ ରାସ୍ତାକୁ ମୁଁ ନିଜର କରୁଛି, ତେଣୁ ଆପଣ ମୋତେ କର୍ମ କରିବାର ଉପଦେଶ କାହିଁକି ଦେଉଛନ୍ତି? ସେତେବେଳେ ବାସ୍ତବରେ ଶ୍ରୀ ଭଗବାନ ଆଗକୁ ଆଗକୁ କହିବେ କି ବାସ୍ତବରେ କେମିତି କର୍ମର ଅଧିକାରୀ ଯେ ସନ୍ନ୍ୟାସୀ, ସେ ସନ୍ନ୍ୟାସୀର ଅନଧିକାର କ୍ଷତ୍ରିୟ ବା ଯେ ମାନେ ରାଜା ବା ଯେଉଁମାନେ ସୈନିକ, ସେମାନେ ତାର ଅଧିକାର ପ୍ରାପ୍ତ ହୁଅନ୍ତି ନାହିଁ। କାରଣ ଯେ ପର୍ଯ୍ୟନ୍ତ କର୍ମ ପୁରା ହେଇନାହିଁ, ଅନାସକ୍ତ କର୍ମ, ସେ ପର୍ଯ୍ୟନ୍ତ ସେ। ତେଣୁ ଅର୍ଜୁନ ଦେବ ଯୁଦ୍ଧ କ୍ଷେତ୍ରରୁ ଛାଡ଼ି ସେ କୌଣସି ଏକୁଟିଆ ସ୍ଥାନରେ ଜପ କରୁନଥିଲେ ବା ମାଳା ବା ସନ୍ନ୍ୟାସୀ ହେବା ପାଇଁ ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଇନଥିଲେ। ତେଣୁ ଆଜିକାଲି ଆପଣ ଦେଖିବେ ଯେ ଟିକିଏ ସଂସାରରୁ ବିରକ୍ତି ହେଇଯାଏ ବା ଘରେ ଅସୁବିଧା ହେଇଗଲା ବା କ'ଣ ଅସୁବିଧା ହେଇଗଲା, ସେ ଭାବନ୍ତି ଆମେ ସନ୍ନ୍ୟାସୀ ହେଇଯିବା। ଏ ମାନେ ଏଭଳି ଭାବିକି ଯେଉଁମାନେ ସନ୍ନ୍ୟାସୀ ହୁଅନ୍ତି, ସନ୍ନ୍ୟାସୀ ହେଇପାରନ୍ତି ନାହିଁ। ସେ ଉଲ୍ଟା ସେ କର୍ମକୁ ଠିକ୍ ଭାବରେ କରି ଅନାସକ୍ତ ରୂପେ କର୍ମ କରି ହିଁ ଘରେ ରହିବା ଉଚିତ। କିନ୍ତୁ ଏ ଜାଗାରେ ମାନେ ସନ୍ନ୍ୟାସୀ ତ ସେ ଅଲଗା କଥା, ସେ ଭଗବାନ ଆଗକୁ କହିବେ ଅଷ୍ଟମ ଅଧ୍ୟାୟ, 18 ଅଧ୍ୟାୟରେ। କିନ୍ତୁ ଏଇ ଯେଉଁ ଶ୍ଲୋକରେ ମାନେ ଭଗବାନ କହୁଛନ୍ତି ଅସକ୍ତ ସତତଂ କର୍ମ, ସିଏ ଆସକ୍ତ ମାନେ ଫଳ କାମନା ରହିତ ହୋଇ ସେ ସବୁବେଳେ କାର୍ଯ୍ୟ କରିବା ଉଚିତ, ପ୍ରତ୍ୟେକ କାର୍ଯ୍ୟ। କିନ୍ତୁ ଏଠି ମାନେ ଯେମିତି ଶ୍ରୁତିରେ କୁହାଯାଏ କି ୟାବତ୍ ଜୀବନ ଅଗ୍ନିହୋତ୍ରମ ଜୁହୁୱାତ, ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଅଗ୍ନିହୋତ୍ର କର୍ମ ଆଦି କରିବା ଉଚିତ। ଏବଂ ଏଠି ଆତ୍ମଜ୍ଞାନୀ ମାନେ ତମିଦಂ ବେଦାନୁବଚନେନ ବ୍ରହ୍ମଣା ବିଦିଶନ୍ତି ଯଜ୍ଞେନ ଦାନେନ ତପସା ଅନାସକ୍ତେ। ଏଭଳିଆ କଥା ମଧ୍ୟ ଶ୍ରୁତିରେ କୁହାଯାଏ, ଯେଉଁ ବ୍ରାହ୍ମଣମାନେ ପରମ ବ୍ରହ୍ମକୁ ଜାଣିବା ପାଇଁ ସେ ପ୍ରତ୍ୟହ ବେଦ ଅନୁବଚନ, ଯଜ୍ଞ, ଦାନ, ତପସ୍ୟା, ଉପବାସ, ବ୍ରତ ଆଦି କରିଚାଲନ୍ତି। ସେଇଭଳି ଭାବରେ ଆମେ ବୁଝିନେବା ଉଚିତ କି କାମନା ରହିତ ହୋଇ ଜଣେ ଯଦି ସତତ କର୍ମ କରୁଥାଏ ସବୁଦିନ, କେବଳ ଏନେ ଆଜି ଆମେ ଭଗବତ ଗୀତା ଶୁଣିଲେ ଆଜି ଆମେ କୌଣସି କର୍ମ ମାନେ ଆମେ ଆଶା ନ ରଖି କର୍ମ କରିବା, ପ୍ରତ୍ୟହ ଏଭଳି ଯଦି ଆମେ କରିବା, ତାହେଲେ ଆମ୍ଭେମାନେ ଯେମିତି ଭକ୍ତି ବିନୋଦ ଠାକୁର କହିଲେ କି ଆମର ଧୀରେ ଧୀରେ ଆମକୁ ମାନେ ମୋକ୍ଷ ପ୍ରାପ୍ତି ପାଇଁ ବିଚାର ଆମ ହୃଦୟରେ ଆସିଥାଏ ଏବଂ ପରାଭକ୍ତି ମଧ୍ୟ ଆମକୁ ପ୍ରାପ୍ତ ହେଇଯାଏ। ସମସ୍ତଙ୍କର ଇନ୍ଦ୍ରିୟଙ୍କର ବ୍ୟାପାର କର୍ମକୁ ଯେତେବେଳେ ଆମେ ଜ୍ଞାନନିଷ୍ଠ ହୋଇଯାଆନ୍ତି, ସେତେବେଳେ ପୁଣି ଫଳର ଆଶା ରହେ ନାହିଁ ଏବଂ ଆମେ ସେଇଭଳି ଭାବରେ କର୍ମ କରିଥାନ୍ତି। ଏବଂ ଏଭଳି ଭାବରେ କର୍ମ କଲେ ଆମ୍ଭମାନଙ୍କୁ ଶ୍ରୀ ଭଗବାନଙ୍କର ଏ ଯେଉଁ ଉଦ୍ଦେଶ୍ୟ ଯେଉଁ କହୁଛନ୍ତି କି ଯେଉଁ ସତତ କର୍ମ ଯେଉଁ କହୁଛନ୍ତି କି ପ୍ରତ୍ୟହ ହିଁ କର୍ମ ଆମେ କରିବା ଉଚିତ। ଏବଂ ଏଭଳି କର୍ମ ତସ୍ମାଦ ସତକ୍ତ ସତତଂ କାର୍ଯ୍ୟଂ କର୍ମ ସମାଚର। ଯେ ପର୍ଯ୍ୟନ୍ତ ଆତ୍ମ ସାକ୍ଷାତକାର ହେଇନାହିଁ, ରାମାନୁଜାଚାର୍ଯ୍ୟଙ୍କ ମତ ହେଲା ଯେ ପର୍ଯ୍ୟନ୍ତ ଆମକୁ ଆତ୍ମ ସାକ୍ଷାତକାର ହେଇନାହିଁ, ଯେ ପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନକୁ ପ୍ରାପ୍ତ କରିନାହାନ୍ତି ବା ଆମେ ନିଜେ ଆତ୍ମା ଏ କଥା ଆମେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କର୍ତ୍ତବ୍ୟକୁ କେବଳ କରିଚାଲିବା ଉଚିତ ଏବଂ ଯେଉଁ କର୍ତ୍ତାପଣ, ନିଜର ଉପରେ କର୍ତ୍ତାର ଅଭିମାନ ନ ରଖିବା ଉଚିତ। ଏବଂ ଏଭଳି ଭାବରେ ଆମେ କର୍ମ କଲେ ନିଶ୍ଚିତ ରୂପେ ଆମେ ପରମାତ୍ମାକୁ ପ୍ରାପ୍ତ ହେଇଯିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଭୁଜୀ, ମୋର ଟିକେ ପ୍ରଣାମ। ଗୋଟେ ପଚାରିବାକୁ ଅଛି ପ୍ରଭୁଜୀ, ଆମେ ସିନା ଗୀତା ପଢିବୁ, ଭାଗବତ ପଢିବୁ, ଆମେ କିଛି ଫଳ ଆଶା ରଖିବାନି, ଜାଣୁଛୁ ଭଗବାନଙ୍କ ପାଇଁ ଆମେ କଲେ ଭଲ। ବଟ୍ ଗୋଟେ ସଂସାରୀ ଲୋକ, ସପୋଜ ମୁଁ ଗୋଟେ ଏକ୍ଜାମ ଦେବା ପାଇଁ ଯିବି, ମୁଁ ଯଦି ଫଳ ଆଶା ନ ରଖିବି ତାହେଲେ ମୁଁ କଣ ଭଲ ମନ ଦେଇ ପଢିବି କି? ମୋର ତ ଇନ୍ସପିରେସନ ଆସିବନି। କିଛି ତ ଫଳ ପାଇବା ମାନେ ଯାହା ହବ ତ ହବ, ଆଉ କାହିଁ ପଢିବି, ଏମିତିଆ ତ ଆସିଯିବ ମନକୁ ନା?
ନା।
ତାହେଲେ ସେତେବେଳେ କଣ କରିବି?
ଦେଖନ୍ତୁ, ଆପଣ ଶ୍ରୀ ଅର୍ଜୁନଙ୍କ ଉଦାହରଣକୁ ଦେଖନ୍ତୁ। ସିଏ ଯଦି ସେଇଆ କରିଥାନ୍ତେ କି ମୋତେ ତ ୟାର ଫଳର ଆଶା ମୋତେ ଆବଶ୍ୟକତା ନାହିଁ, ମୁଁ କେବଳ ଯିଏ ମାରିବ ତ ମାରୁ, ମୁଁ ନ ମାରିବି, ଏଭଳି ଭାବରେ ଯଦି ସେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଭୀରୁ କୁହାଯାଏ। ସେମାନେ ମଧ୍ୟ ଭଗବତ ପ୍ରାପ୍ତି ହେଇପାରନ୍ତି ନାହିଁ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସେ ତାଙ୍କର ଯେଉଁ ବିଦ୍ୟା ଯାହା ସେ ପଢ଼ିଥିଲେ, ପୁରା ପୂର୍ଣ୍ଣ ରୂପରେ ସେ ତାଙ୍କୁ ବ୍ୟବହାର କରିଥିଲେ ଏବଂ ସେ ବ୍ୟବହାର ହିଁ ତାଙ୍କ ପାଇଁ ଭକ୍ତି ଯୋଗ ଭଳି କାର୍ଯ୍ୟ ତାର ମୂଳ ସୋପାନ ଥିଲା। ଆମ୍ଭେମାନେ ଯେତେବେଳେ ସଂସାରର ମଙ୍ଗଳ ପାଇଁ କୌଣସି କାର୍ଯ୍ୟ କରିଥାନ୍ତି, ଯେମିତି ଆପଣ ଉଦାହରଣ ଦେଲେ, ପରୀକ୍ଷା ଦେବା ପାଇଁ ଛୁଆ ଯାଆନ୍ତି ବା ଆମେ ଯାଉଛନ୍ତି, ସେତେବେଳେ ମଧ୍ୟ ଆମେ କହିବା କି ଆମର ଫଳର ଆଶା ନାହିଁ, ଆମେ କାମ କାହିଁ କରିବା? ଫଳର ଆଶା ରହୁ ବା ନ ରହୁ, ଆମେ ପୂର୍ଣ୍ଣ ମନୋଯୋଗ ସହିତ କର୍ମ କରିବା ଉଚିତ। ଯେମିତି ଲବକୁଶ ଦେବ ଯେତେବେଳେ ଶ୍ରୀ ବାଲ୍ମୀକିଙ୍କ ଆଶ୍ରମକୁ ଯାଇଥିଲେ ପଢ଼ିବା ପାଇଁ, ସେ ପ୍ରଥମ ଦିନ ଏଇଆ ପଢ଼ାଇଥିଲେ, ଇଦಂ ଶରୀରମ ପରୋପକାରାୟ। ଯେତେବେଳେ ଆମ ଏ ଶରୀରକୁ ଯେଉଁ ପ୍ରାପ୍ତ ହେଇଛି, ଆମ ଶରୀର ଯେଉଁ ମିଳିଛି ଆମକୁ, କେବଳ ଅନ୍ୟମାନଙ୍କୁ ଉପକାର କରିବା ପାଇଁ ମିଳିଛି, ନିଜ ପାଇଁ କିଛି କରିବା ପାଇଁ ମିଳିନି। ନିଜେ କେବଳ ଖାଇ ପିଇକି ବଞ୍ଚିବା ପାଇଁ ମିଳିଛି। କେବଳ ଅନ୍ୟର ଉପକାର କରିବା ପାଇଁ ହିଁ ଶରୀର ପ୍ରାପ୍ତ ହେଇଛି। ତେଣୁ ଆଜିଠାରୁ ତୁମ୍ଭେମାନେ ଯାହା ବି ପଢ଼ିବ, ଆଜିଠାରୁ ତୁମେମାନେ ଯାହା କିଛି ଆହରଣ କରିବ, ପ୍ରତ୍ୟେକ କ୍ଷେତ୍ରରେ କେବଳ ଏତିକି ଚିନ୍ତା କରିବ, ଏଇ ଯେଉଁ ମୁଁ ଆଜି ପଢ଼ୁଛି ବା ଏଇ ଯେଉଁ କାମଟା ମୁଁ ଶିଖୁଛି, ଏଇଟା ଅନ୍ୟମାନଙ୍କର କେଉଁ କାମରେ ଆସିବ, ଏହି ବିଚାର କରି ଆମେ ବିଦ୍ୟାକୁ ଆହରଣ କରିବା ଉଚିତ। ତାହେଲେ କ'ଣ ହେବ ନା, ଆମେମାନେ କେବେ ହେଲେ ଏଇ ଯେଉଁ କର୍ମଯୋଗରେ ଯେଉଁ ଆସକ୍ତି, ମାନେ ଆସକ୍ତି ନ ହେବା ପାଇଁ ଯେଉଁ ଭଗବାନ ବାରମ୍ବାର କହୁଛନ୍ତି, ଏ ବାସ୍ତବରେ ଗୁରୁକୁଳରେ ମୂଳରୁ ହିଁ ଶିକ୍ଷା ଦିଆଯାଇଥାଏ କର୍ମଯୋଗଟା, କି ଏ ଯେଉଁ କର୍ମ କରିବ ବିନା ଆସକ୍ତିରେ କର, ତାହେଲେ ସେଥିରେ ଜଗତର କଲ୍ୟାଣ ହେବ। ଜଗତର କଲ୍ୟାଣ ହେଲେ ନିଜର କଲ୍ୟାଣ ନିଶ୍ଚିତ ହେଇଥାଏ। ଯେତେବେଳେ ଆମେ ଆମର କଲ୍ୟାଣ କରନ୍ତି, ସେତେବେଳେ ଆମର କଲ୍ୟାଣ ହୁଏ ବା ନ ହୁଏ ସେଥିରେ ସନ୍ଦେହ ଅଛି। ଯେମିତି ଆପଣ ଯଦି ଆମେ ନିଜର କେବଳ ଖାଇବା ପିଇବା ରହିବା ଯେତେବେଳେ ସବୁ ଭଲ କରିବା ପାଇଁ ଚେଷ୍ଟା କରିବେ, ଆପଣ ଠିକ୍ ସେଇ ମାନେ ସେଇ ସମୟରେ ଅନ୍ୟମାନଙ୍କୁ ଅସୁବିଧା କରିବା ପାଇଁ ଚେଷ୍ଟା କରିବେ। କାରଣ ନିଜ ଘରେ ସଫା କରି ମଇଳା ଗୁଡ଼ିକ ବାହାର ଫିଙ୍ଗିଦେବେ, ନିଜର ପଇସାକୁ କୌଣସି ମତେ କଳେ ବଳେ କୌଶଳେ ଆଣି ଭଲ ଭାବରେ ଖାଇ ଅନ୍ୟମାନେ ଆପଣଙ୍କ ଠାରୁ ମାନେ ଖରାପରେ ରୁହନ୍ତୁ ବୋଲି ଆମେ ଚିନ୍ତା କରିକି ନିଜେ ଭଲରେ ରହିବା ପାଇଁ ଆମେ ଚେଷ୍ଟା କରନ୍ତି। ଏ ଚିନ୍ତା ହିଁ ଆମକୁ ସ୍ୱାର୍ଥପର କରାଇଦିଏ ଏବଂ ଯେତେବେଳେ ମୃତ୍ୟୁ ସମୟ ଆସେ, ସେ ସ୍ୱାର୍ଥପର ଗୁଣରୁ ହିଁ ଆମ୍ଭେମାନେ ମୃତ୍ୟୁରେ ଭୟଭୀତ ହେଇଯାଆନ୍ତି। ଶରୀର ତ ଛାଡ଼ିବାକୁ ପଡ଼ିଥାଏ, ତାପରେ ଆମ୍ଭେମାନେ ନରକ ଆଦି ଯାତନାକୁ ପୁଣି ଚାଲିଯାଆନ୍ତି। କିନ୍ତୁ ଅପରିପକ୍ଷରେ ଯାହାର ଯିଏ କେବଳ ସଂସାରର କଲ୍ୟାଣ ପାଇଁ ପ୍ରତ୍ୟେକ ଲୋକଙ୍କର ତାର ଆଖପାଖ ପଡ଼ୋଶୀ ଯେତିକି ଅଛନ୍ତି, କାରଣ ଆମେ ତ ଅନନ୍ତ, ମାନେ ଆମେ ତ ଏତେ ପୁରା ବ୍ରହ୍ମାଣ୍ଡର ମାନେ ସବୁ ଜାଗାରେ ତ ଭଲ କରିପାରିବା ନାହିଁ। ଯେମିତି ଆମର ଉପନିଷଦରେ କୁହାଯାଉଛି, ଗୋଟେ ଦୀପ ଯେତେବେଳେ ଜଳିଥାଏ ତା ଆଖପାଖ ଜାଗାକୁ ସେ ଆଲୋକିତ କରିଥାଏ। ସେଇଭଳି ଭାବରେ ଯେମିତି ଆମେ କୌଣସି କାର୍ଯ୍ୟ ବା କୌଣସି ବିଦ୍ୟା ବା କୌଣସି ପ୍ରକାର କାମ ଯେଉଁ ଜାଣିଛନ୍ତି, ଆମେ ଆମର ଆଖପାଖ ଜାଗାକୁ ପ୍ରଜ୍ୱଳିତ ପ୍ରକାଶ ଏବଂ ଗରମ ଏସବୁ ଆଲୋକ ପ୍ରଦାନ କରିବା ଉଚିତ। ଯଦି ଆମେ ଏସବୁ ନ କରି, ଆମର ଉଦ୍ଦେଶ୍ୟ ଏହା ନୁହଁ, ତାହେଲେ ଆମେ କ'ଣ କରିବା, ମୃତ୍ୟୁ ସମୟ ଆମର ବଡ଼ ଭୟାବହ ହେବ ଏବଂ ଆମ୍ଭେମାନେ ପୁଣି କେବେ ହେଲେ ଭକ୍ତିକୁ ଆହରଣ କରିପାରିବାନି, ଯେଉଁଥିପାଇଁ ଆମକୁ ଏ ଶରୀର ମିଳିଛି। ତେଣୁ ଏ ବିଷୟରେ ମାନେ ଇଏ ପୁରା ଶାସ୍ତ୍ର ହିଁ ଏଇ ମାନେ ପ୍ରଶ୍ନ ଉପରେ ଆଧାରିତ। ଆପଣ ଦୈନିକ ଯଦି ଏ ବିଷୟରେ ଚିନ୍ତା କରି ପ୍ରଶ୍ନକୁ ମନେ ରଖିକି ଶୁଣିବେ, ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକରେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଅର୍ଜୁନ ଦେବ ନିଜ ପାଇଁ ଯୁଦ୍ଧ କରିନଥିଲେ, କାରଣ ସେ ପ୍ରଥମ ଅଧ୍ୟାୟରେ କହିସାରିଛନ୍ତି, ମୋତେ ଯଦି ପୁରା ତ୍ରିଲୋକର ରାଜ୍ୟ ଦିଆଯିବ, ଯଦିଓ ତାଙ୍କୁ ତ୍ରିଲୋକ ରାଜ୍ୟ ଦେବାର କୌଣସି ପ୍ରବନ୍ଧ ବି ନଥିଲା, କିନ୍ତୁ ସେ ନିଜ ତରଫରୁ କହିଲେ ଯଦି ମିଳି ବି ଯାଏ ତଥାପି ମଧ୍ୟ ମୋତେ ସୁଖ ବା ଶାନ୍ତି ମିଳିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ହେ ମାଧବ, ଆପଣ ମୋତେ ଏହାର ଉତ୍ତର ଦିଅନ୍ତୁ। ମାନେ ଯିଏ ଏଭଳି ଭାବରେ ବିଷାଦିତ ହେଇଯାଇଥିଲେ ଶ୍ରୀ ଅର୍ଜୁନ, ଯେ କେବଳ ବ୍ରହ୍ମଜ୍ଞାନ ପାଇଲା ପରେ ହିଁ ତାଙ୍କୁ ସନ୍ତୁଷ୍ଟି ମିଳିଥିଲା। ତେଣୁ ଶ୍ରୀ ଅର୍ଜୁନଙ୍କ ମାନେ ଯେଉଁ ଗୀତା ଶ୍ରୀ ହରି ତାଙ୍କୁ କହିଥିଲେ, ଆମେ ସେଇଟାକୁ ହିଁ ଶୁଣୁଛନ୍ତି। ତେଣୁ ଆମେମାନେ ନିଶ୍ଚିତ ତାଙ୍କରି ପଦାଙ୍କ ଅନୁସରଣ କରି ଏ ବିଷୟରେ ଭଲ ଭାବରେ ବିଚାର କରିବା ଉଚିତ। ଜୟ ଜଗନ୍ନାଥ।